ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରୁ ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ରାଜ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ଚିଲିକା ନିର୍ବାଚନ ମଣ୍ଡଳୀ ତଥା ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଗାନ୍ଧୀ ଛକଠାରେ ଭାଜପା ଯୁବ ମୋର୍ଚ୍ଚା ସଭାପତି କାହ୍ନୁଚରଣ ପଲାଇଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଏବଂ ନାରାବାଜି କରାଯାଇଥିଲା। ଏହି ବିକ୍ଷୋଭରେ ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ବଡ଼ଜେନା, ବାଲୁଗାଁ ନଗର ମଣ୍ଡଳ ସଭାପତି ଶ୍ରୀ ନିରଞ୍ଜନ ସେଠୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ମେଧାବୀଙ୍କ ଜୀବନକୁ ନଷ୍ଟ କରି ଲାଞ୍ଚ ବଦଳରେ ଅଯୋଗ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ନାରାବାଜି କରିବା ସହ ଘଟଣାର ସିବିଆଇ ତଦନ୍ତ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ
ଯେଉଁମାନେ ଚାକିରି ପାଇଛନ୍ତି, ଯଦି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ତାହେଲେ ଯୁବ ମୋର୍ଚ୍ଚା ଏ ଆନ୍ଦୋଳନକୁ ରାଜରାସ୍ତାରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଏ ବିକ୍ଷୋଭ କେବଳ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ବିକ୍ଷୋଭ କରାଯାଉଛି। ସାଧାରଣ ଜନତା ଜାଣିବା ଦରକାର OSSC କ'ଣ ଆଉ OSSCରେ କୋଉ ଭଳିଆ ପିଲାମାନେ ଚାକିରି ପାଇବା ଦରକାର, ଆଉ ସେ ଭଳିଆ ପିଲାଙ୍କ ପରିବର୍ତ୍ତେ କେମିତି ପଇସା ଦେଇକି ସେଠି ଚାକିରି ବିକ୍ରି ହେଉଛି, ଯାହାଦ୍ୱାରା ଆମର ଭାଇ ଭଉଣୀ, ଝିଆରୀ, ପୁତୁରା, ବନ୍ଧୁ ବାନ୍ଧବୀ ସବୁ ଆମର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଏଇଭଳି ଉପଯୁକ୍ତ ପୋଷ୍ଟରୁ ସେମାନେ ଚାକିରି ପାଇପାରୁନାହାନ୍ତି। ତେଣୁ ତାକୁ ଭିତ୍ତି କରି ଯେଉଁ ଆଜିର ଏ ଆନ୍ଦୋଳନ ଆଜି ଆମେ ବାଲୁଙ୍ଗା ନଗରରେ କରୁଛୁ। ବାଲୁଙ୍ଗା ନଗରରେ ଆମେ ଲୋକ ସଚେତନ କରି ଆସିକି ଆମେ ଆମର ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଙ୍କ ପାଖରେ ଆଜି ଏ ଆନ୍ଦୋଳନକୁ ଆମେ ଏଠି ସମାପନ କରୁଛୁ। ଆଗକୁ ଯଦି ସରକାର କୌଣସି ଆର ତଦନ୍ତର ନୀତିକୁ କଠୋର ନ କରନ୍ତି, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ଦୃଢ଼ୀଭୂତ ହେବ ଏବଂ କଠୋର ହେବ। ଭାରତ ମାତା କି ଜୟ!
ଗିରଫ ଦାବି କରିଥିଲେ। ବାଲୁଗାଁର ମୁଖ୍ୟ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କରାଯାଇଥିଲା। ବିକ୍ଷୋଭରେ ବହୁ କର୍ମୀ ସମର୍ଥକ ସାମିଲ ହୋଇଥିଲେ।